ବେଡରୁମକୁ ନେଇ ଚାଲ ଟିକେ।
ଆରେ ନାଇଁ, ମୁଁ ଟିକେ ଏଇଠି ରେଷ୍ଟ ନେଉଛି, ତୁ ଯା।
ଦିଦି, ତମେ ବାବୁଙ୍କ ପାଖରେ ବସିଥାଅ, ମୁଁ ଲଗେଜ ସବୁ ଭିତରେ ରଖୁଛି।
ଏଇ ଗୋପାଳ, ଶୁଣ, ଆଜି ୟାଙ୍କ ପାଇଁ ବି ଖାଇବା ତିଆରି କରିବୁ, ସେ ଆଜି ଆମ ସାଥିରେ ଖାଇବେ, ହେଲା?
ବାବୁ, ସେ କଥା କଣ ମତେ କହିବାକୁ ହବ? ଆଜ୍ଞା।
ମୋ ଖାଇବା ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
କାହିଁକି? ଆମ ସାଥିରେ ଖାଇଲେ ତମର କଣ ଅସୁବିଧା ହବ?
ନାଇଁ, ସେ କଥା ନୁହେଁ ଯେ ଆପଣ ସୁସ୍ଥ ହେଇ ଘରକୁ ଫେରିଲେ ସେତିକିରେ ମୁଁ ଶାନ୍ତି, ମୋର ଆଉ କିଛି ଦରକାର ନାହିଁ ବାବୁ।
ମୋ କାର ରାସ୍ତା କଡ଼ ଗଛରେ ପିଟି ହେଇଯାଇଥିଲା, ମୁଁ ବୋଧହୁଏ ରକ୍ତାକ୍ତ ଅବସ୍ଥାରେ ସାହାଯ୍ୟ ମାଗୁଥିଲି।
ଆଉ ସେତେବେଳେ ସେଇ ବାଟରେ ମୁଁ ଘରକୁ ଫେରୁଥିଲି।
ହଁ, ତମେ ମତେ ହସ୍ପିଟାଲ ଆଣିଲ, 5 ଦିନ ଧରି ମତେ ଜଗି ବସିଲ। ମୁଁ ଦେଖିଛି ସେଇ 5 ଦିନ କାଳ ତମ ଆଖିରେ ନିଦ ନଥିଲା କି ପେଟରେ ଭୋକ ନଥିଲା। ଶେଷରେ ସୁସ୍ଥ କରି ମତେ ଆଣି ଘରେ ଛାଡ଼ୁଛ। କେମିତି ସୁଝିବି ତମର ଏ ଋଣ?
ଋଣର ପ୍ରଶ୍ନ ଉଠୁଛି କାହିଁକି ବାବୁ? ମଣିଷ ହିସାବରେ ସେତେବେଳେ ସେଇଟା ମୋର କର୍ତ୍ତବ୍ୟ ଥିଲା। ମୁଁ କେବଳ ମୋ କର୍ତ୍ତବ୍ୟ କରିଛି, ଆଉ ତ କିଛି ଅଧିକା କରିନି।
କୋଉ ୟୁନିଭର୍ସିଟିରୁ ମାନବିକତାର ପାଠ ପଢିଛ ତମେ?
ୟୁନିଭର୍ସିଟି ଦୁଆର ମାଡ଼ିନି ବାବୁ, +2 ଯାଏଁ ପାଠ ପଢିଛି।
ତମ ନାଁ?
ଶ୍ରାବଣୀ।
ଶ୍ରାବଣୀ? ହେଲେ ଏଇ ନାଁ ସହିତ ମୋର କିଛି ପରିଚୟ ଥିଲା ପରି ଲାଗୁଛି, ମତେ ଠିକ ସେ ମନେ ପଡୁନି।
ବାବୁ, ଆପଣ ହେଉଛନ୍ତି ଏଇ ସହର ଡେପୁଟି କଲେକ୍ଟର।
କୋଉ ଶ୍ରାବଣୀ ତମେ?
କେତେ ବଡ଼ ଲୋକ, କେତେ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ। ପ୍ରତିଦିନ କେତେ ଲୋକ ଆସୁଥିବେ ଆଉ ଯାଉଥିବେ, ସେମାନଙ୍କ ଭିତରୁ ଏ ନାଁଟା ଆଉ କାହାର ହେଇଥିବ। ଏଥିରେ ମନ ପଡ଼ିବା ନ ପଡ଼ିବାର କ'ଣ ଅଛି?
ଆଚ୍ଛା, ତମ ଘର?
ଗରିବ ଘର।
ଘରେ ଆଉ ସବୁ କିଏ ଅଛନ୍ତି?
ଗୋଟିଏ ଭାଇ।
ଭାଇ କଣ ଚାକିରି କରିଛି?
ନା।
ତାହେଲେ ଚଳୁଛ କେମିତି?
ମୁଁ ଘରେ ବୁଲି ବୁଲି କାମ କରେ।
କି କାମ?
ଏଇ ବାସନ ମାଜେ, ଲୁଗା ସଫା କରେ, ଘର ଓଳାଏ, ଆଉ ସେଥିରୁ ଯାହା ମିଳେ ଆମେ ଭାଇ ଭଉଣୀ ଦୁଇ ଜଣ ଚଳି ଯାଉ।
ଆଚ୍ଛା, ତମକୁ କିଛି ଟଙ୍କା ଦେବାକୁ ଇଚ୍ଛା କରୁଛି, ଗ୍ରହଣ କରିବାକୁ କୁଣ୍ଠାବୋଧ କରିବନି ତ?
ଏଠି କଣ ବସିଲେ ଯେ? ଦିଦି, ବେଡରୁମକୁ ନେଇ ଚାଲ ଟିକେ।
ଆରେ ନାଇଁ, ମୁଁ ଟିକେ ଏଇଠି ରେଷ୍ଟ ନେଉଛି, ତୁ ଯା।
ଦିଦି, ତମେ ବାବୁଙ୍କ ପାଖରେ ବସିଥାଅ, ମୁଁ ଲଗେଜ ସବୁ ଭିତରେ ରଖୁଛି।
ଏଇ ଗୋପାଳ, ଶୁଣ, ଆଜି ୟାଙ୍କ ପାଇଁ ବି ଖାଇବା ତିଆରି କରିବୁ, ସେ ଆଜି ଆମ ସାଥିରେ ଖାଇବେ, ହେଲା?
ବାବୁ, ସେ କଥା କଣ ମତେ କହିବାକୁ ହବ? ଆଜ୍ଞା।
ମୋ ଖାଇବା ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
କାହିଁକି? ଆମ ସାଥିରେ ଖାଇଲେ ତମର କଣ ଅସୁବିଧା ହବ?
ନାଇଁ, ସେ କଥା ନୁହେଁ ଯେ ଆପଣ ସୁସ୍ଥ ହେଇ ଘରକୁ ଫେରିଲେ ସେତିକିରେ ମୁଁ ଶାନ୍ତି, ମୋର ଆଉ କିଛି ଦରକାର ନାହିଁ ବାବୁ।
ମୋ କାର ରାସ୍ତା କଡ଼ ଗଛରେ ପିଟି ହେଇଯାଇଥିଲା, ମୁଁ ବୋଧହୁଏ ରକ୍ତାକ୍ତ ଅବସ୍ଥାରେ ସାହାଯ୍ୟ ମାଗୁଥିଲି।
ଆଉ ସେତେବେଳେ ସେଇ ବାଟରେ ମୁଁ ଘରକୁ ଫେରୁଥିଲି।
ହଁ, ତମେ ମତେ ହସ୍ପିଟାଲ ଆଣିଲ, 5 ଦିନ ଧରି ମତେ ଜଗି ବସିଲ। ମୁଁ ଦେଖିଛି ସେଇ 5 ଦିନ କାଳ ତମ ଆଖିରେ ନିଦ ନଥିଲା କି ପେଟରେ ଭୋକ ନଥିଲା। ଶେଷରେ ସୁସ୍ଥ କରି ମତେ ଆଣି ଘରେ ଛାଡ଼ୁଛ। କେମିତି ସୁଝିବି ତମର ଏ ଋଣ?
ଋଣର ପ୍ରଶ୍ନ ଉଠୁଛି କାହିଁକି ବାବୁ? ମଣିଷ ହିସାବରେ ସେତେବେଳେ ସେଇଟା ମୋର କର୍ତ୍ତବ୍ୟ ଥିଲା। ମୁଁ କେବଳ ମୋ କର୍ତ୍ତବ୍ୟ କରିଛି, ଆଉ ତ କିଛି ଅଧିକା କରିନି।
କୋଉ ୟୁନିଭର୍ସିଟିରୁ ମାନବିକତାର ପାଠ ପଢିଛ ତମେ?
ୟୁନିଭର୍ସିଟି ଦୁଆର ମାଡ଼ିନି ବାବୁ, +2 ଯାଏଁ ପାଠ ପଢିଛି।
ତମ ନାଁ?
ଶ୍ରାବଣୀ।
ଶ୍ରାବଣୀ? ହେଲେ ଏଇ ନାଁ ସହିତ ମୋର କିଛି ପରିଚୟ ଥିଲା ପରି ଲାଗୁଛି, ମତେ ଠିକ ସେ ମନେ ପଡୁନି।
ବାବୁ, ଆପଣ ହେଉଛନ୍ତି ଏଇ ସହର ଡେପୁଟି କଲେକ୍ଟର।
କୋଉ ଶ୍ରାବଣୀ ତମେ?
କେତେ ବଡ଼ ଲୋକ, କେତେ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ। ପ୍ରତିଦିନ କେତେ ଲୋକ ଆସୁଥିବେ ଆଉ ଯାଉଥିବେ, ସେମାନଙ୍କ ଭିତରୁ ଏ ନାଁଟା ଆଉ କାହାର ହେଇଥିବ। ଏଥିରେ ମନ ପଡ଼ିବା ନ ପଡ଼ିବାର କ'ଣ ଅଛି?
ଆଚ୍ଛା, ତମ ଘର?
ଗରିବ ଘର।
ଘରେ ଆଉ ସବୁ କିଏ ଅଛନ୍ତି?
ଗୋଟିଏ ଭାଇ।
ଭାଇ କଣ ଚାକିରି କରିଛି?
ନା।
ତାହେଲେ ଚଳୁଛ କେମିତି?
ମୁଁ ଘରେ ବୁଲି ବୁଲି କାମ କରେ।
କି କାମ?
ଏଇ ବାସନ ମାଜେ, ଲୁଗା ସଫା କରେ, ଘର ଓଳାଏ, ଆଉ ସେଥିରୁ ଯାହା ମିଳେ ଆମେ ଭାଇ ଭଉଣୀ ଦୁଇ ଜଣ ଚଳି ଯାଉ।
ଆଚ୍ଛା, ତମକୁ କିଛି ଟଙ୍କା ଦେବାକୁ ଇଚ୍ଛା କରୁଛି, ଗ୍ରହଣ କରିବାକୁ କୁଣ୍ଠାବୋଧ କରିବନି ତ?